ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥିଲେ ଅସମ୍ଭବ କାମ ବି ସହଜ ହୋଇପାରେ। କଠିନ ପରିଶ୍ରମ ଏବଂ ବାରମ୍ବାର ପ୍ରୟାସ ହିଁ ମନୁଷ୍ୟକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବପଲମେଣ୍ଡି ପଞ୍ଚାୟତ ବିରି ଗାଁର ବିମଲ ମଲ୍ଲିକ। ସେ ତାଙ୍କ ପତ୍ନୀଙ୍କ ସହ ମିଶି ଟାଙ୍ଗରା ମାଟିରେ ବିଭିନ୍ନ ପ୍ରକାରର ଫସଲ କରିଛନ୍ତି। କେବଳ ନିଜର ପ୍ରୟାସ, ଇଚ୍ଛାଶକ୍ତି ଏବଂ ପରିଶ୍ରମ ଦ୍ୱାରା ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। କୋବି, ବାଇଗଣ ଓ ଟମାଟ ଏପରି ଅନେକ ପନିପରିବା ସେ ଚାଷ କରିଛନ୍ତି। ବିମଲଙ୍କ କହିବା କଥା ଅନୁସାରେ, ମୁଁ ଜୟ ଯବାନ ଜୟ କିଷାନ ନୀତିବାଣୀକୁ ଅନୁସରଣ କରେ। ମୁଁ ପାଠ ପଢ଼ିଥିଲେ ଯବାନ ହୋଇଥାନ୍ତି, କିନ୍ତୁ ପଢ଼ିପାରିଲିନି। କିଷାନ ତ ହୋଇପାରିବି। ତେବେ ରାଜ୍ୟ ଓ କେନ୍ଦ୍ର ସରକାର ଚାଷ ଓ ଚାଷୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବହୁ ସମୟରେ ପ୍ରକୃତ ଚାଷୀ ଏଥିରୁ ବାଦ୍ ପଡ଼ିଯାଉଛନ୍ତି। ତଥାପି ବିମଲ ସରକାରୀ ସହାୟତା ସହଯୋଗ ବିନା ନିଜସ୍ୱ ଚେଷ୍ଟା ଓ ବିନା ତାଲିମରେ ସଫଳ ଚାଷୀ ହୋଇପାରିଛନ୍ତି। ତେବେ ବିମଲଙ୍କୁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଓ ସୁବିଧା ସୁଯୋଗ ମିଳିଲେ ସେ ଆହୁରି ଆଗକୁ ଯାଇପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ପରିଚୟ?
ସାର୍, ମୋର ନାଁ ହେଉଛି ବିମଳ ମଲ୍ଲିକ, ଗାଁ ହେଉଛି ବିରିଗାଁ, ପୋଷ୍ଟ ହେଉଛି ବପଲମେଣ୍ଡି, ବ୍ଲକ ହେଉଛି ଚକାପାଦ। ହଁ ସାର୍, ମୁଁ ନିଜ ପଇସାରେ ହିଁ ସବୁ କିଛି କରିଛି। ଆଉ ନିଜେ ଯେକୌଣସି ଜିନିଷ ବି ଲୋକମାନେ ମୂଲିଆ ଫୁଲିଆ ଡାକିକି ମୁଁ ନିଜ ପଇସା ଖର୍ଚ୍ଚ କରିକି ଆଉ ଖଟେଇକି ମୂଲିଆ ପଇସା ଯେମିତି ଦେବା କଥା ସେମିତି ଦେଉଛି। ଆଉ କୌଣସି ସରକାର ସାହାଯ୍ୟ କିଛି ମୁଁ ପାଇନି ଏପର୍ଯ୍ୟନ୍ତ ବି।
ଆଉ କୌଣସି ମାନେ ଆମର ଯେଉଁ ମାନେ ଏଗ୍ରିକଲଚର ଡିପାର୍ଟମେଣ୍ଟ, ଯେଉଁ ଚାଷୀ କୃଷି ବିଭାଗ ଯେଉଁ ଅଛି, ସେ ତରଫରୁ କୌଣସି ମାନେ ସହକାରୀ ଆସିକିରି ଆପଣଙ୍କୁ କିଛି ସହାୟତାର ହାତ ବଢ଼େଇଛନ୍ତି ନା ନାହିଁ?
ନାଇଁ ସାର୍, କିଛି ନାହିଁ।
ତାଙ୍କ ପାଖକୁ ପହଞ୍ଚିଛନ୍ତି ଆପଣ?
ହଁ ସାର୍, ପହଞ୍ଚିଛି।
ପହଞ୍ଚିଛନ୍ତି?
ହଁ ସାର୍।
କ'ଣ କହିଲେ ସେମାନେ, କ'ଣ କହିଥିଲେ?
କହିଥିଲେ ସାର୍, ଆସିବୁ ଆସିବୁ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି।
ଏ ପହଞ୍ଚି ନାହାନ୍ତି।
ନା।
ଯଦି ସରକାର ସହଯୋଗ ଆପଣ ପାଆନ୍ତି, ତେବେ ଆପଣ ଆଗକୁ କ'ଣ କରିକି ଦେଖାଇବେ ବୋଲି ଭାବୁଛନ୍ତି?
ସାର୍, ସରକାର ସାହାଯ୍ୟ କିଛି କରିଲେ ମୁଁ କିଛି ଆଉ ଅଧିକ କିଛି କରିବି ବୋଲି ଆଶା ରଖୁଛି। ମୁଁ ସ୍ୱଇଚ୍ଛାରେ ମୁଁ ନିଜେ କରିଛି।
କ'ଣ କେଉଁ ଟାଇପ୍ର ଆପଣଙ୍କ ମାନେ ଇଚ୍ଛା ଶକ୍ତି ଆସିଲା ଯଦ୍ୱାରା କି ଆପଣ ଏଇ ଚାଷ କାମ ଆରମ୍ଭ କରିଛନ୍ତି?
କ'ଣ କରିବା ସାର୍, ମୁଁ କିଛି ପଢ଼ାପଢ଼ି କଲି ଆଉ କୌଣସି ଚାକିରି ବାକିରି କୌଣସି କରି ମାନେ କରିନି। ଆଉ ଅନ୍ୟ ଯେକୌଣସି ଜିନିଷ ହେଉ, ITDA ହେଉ କି DRDA, ଯେକୌଣସି ଜିନିଷ ବି ମୁଁ କିଛି ସୁବିଧା ପାଇପାରିଲି ନାହିଁ।
ସୁବିଧା ପାଇପାରିଲେ?
ଯେହେତୁ ମୁଁ ଏ ପଡ଼ିଆ ପଡ଼ିଥିଲା ବୋଲି ମୁଁ ଏ ଚାଷ
ଜୀବିକା ନିର୍ବାହ ପାଇଁ
ଏଇଟା କ'ଣ ଆପଣଙ୍କର ନିଜସ୍ୱ ଜମି ନା କାହାର ଲିଜ୍ ଆକାରରେ ଆପଣ ନେଇଛନ୍ତି?
ଲିଜ୍ ଆକାରରେ ସାର୍।
କେତେ ଟଙ୍କା ଦେଇକିରି ଆଣିଛନ୍ତି ଆପଣ, କାହାର ଆଣିଛନ୍ତି?
ସାର୍, ତପନ ମଲ୍ଲିକ, ଟିପାରିଗାଁ।
ତାଙ୍କ ନାଁ, ଆପଣଙ୍କ ନାଁ କ'ଣ ଆଜ୍ଞା?
ବିମଳ ମଲ୍ଲିକ ସାର୍।
ବିମଳ ମଲ୍ଲିକ। ସିଏ ଏଇଟା ଥିଲା ଦିନ ଥିଲା ସାର୍, ଆମେ ଦେଖିବାକୁ ମିଳୁଥିଲା ଏଇଟା ଟୋଟାଲ୍ ଗୋଟେ ପଡ଼ିଆ ହେଇକିରି ପଡ଼ିଥିଲା, ଯେଉଁଠିକି ଦୁବ ଘାସ ଖଣ୍ଡେ ବି ଉଠି ପାରୁନଥିଲା। କିନ୍ତୁ ଆଜି ଏଇ ଭାଇ ମାନେ ଏଇଠି ପ୍ରାୟ ଦେଖାଯାଉଛି ମିନିମମ୍ ଗୋଟେ 1500 2000 କୋବି ଚାଷ କରିଛନ୍ତି, ଟମାଟୋ ପ୍ରାୟ 3000 ଏବଭ ଗଛ ଲଗେଇଛନ୍ତି। ଯେଉଁଠିକି ଟାଙ୍ଗରା ଭୂଇଁ ଥିଲା, ଯେଉଁଠି ଘାସ ଖଣ୍ଡେ ବି ଉଠୁନଥିଲା, ସେ ଜାଗାରେ ଆଜି ବହୁତ ପରିଶ୍ରମ କରି ସେ ପାଣି ପାଖାପାଖି ଗୋଟେ 500 ମିଟର ଦୂରରୁ ମଟର ଲଗେଇ ପାଣି ଧରିକି ଆସିକିରି ଏଇଠି ଚାଷ ଆରମ୍ଭ କରିଛନ୍ତି। ସେ କହିବା କଥା ଯେ ତାଙ୍କର ନିଜସ୍ୱ ଚେଷ୍ଟା ଆଉ ନିଜସ୍ୱ ପଇସା କିଛି ଲୋକଙ୍କ ଠାରୁ ବାକି ଧାର କରି ଆଜି ଏଇ ପଡ଼ିଆ ଜମିରେ ଗୋଟେ ସୁନା ଫଳାଇବାକୁ ଚେଷ୍ଟା ପ୍ରୟାସ ବି କରିଛନ୍ତି। ତ ତାଙ୍କୁ ଆମେ ପ୍ରଥମେ ଧନ୍ୟବାଦ ବି ଦେଉଛୁ। ଆଉ ତାଙ୍କଠାରୁ ଶୁଣିବାକୁ ମିଳିଛି କୌଣସି ମାନେ କୃଷି କାର୍ଯ୍ୟାଳୟ କିମ୍ବା ସରକାର କିମ୍ବା ପ୍ରଶାସନ ଠାରୁ କୌଣସି ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିନି, କିମ୍ବା ସିଏ ବି ଯାଇଛନ୍ତି ତାଙ୍କ ପାଖକୁ, ତାଙ୍କୁ ଆଶ୍ୱାସନା ଦେଉଛୁ ହଁ ଆମେ ଯିବୁ, ଆପଣଙ୍କୁ ସହଯୋଗ କରିବୁ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସହଯୋଗ ଦେଇନାହାନ୍ତି। ଯାହାକି ବର୍ତ୍ତମାନ ଅମଳ ପାଖାପାଖି ଆସିଲାଣି ଗଛ ଗୁଡ଼ାକ, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ କିପରି ଭାବରେ ସାର ପ୍ରୟୋଗ କରାଯିବ, ଖତ କେହି ସେ ପ୍ରୟୋଗ କରାଯିବ, ପାଣି କେଉଁ ଟାଇପ୍ର ଦିଆଯିବ, ଜମି କେମିତି ସଜଡ଼ାଯିବ, ତା ଉପରେ ମଧ୍ୟ ତାଙ୍କ ପାଖରେ ନଲେଜ ନଥିଲେ ବି ନିଜସ୍ୱ ମାନେ ଜ୍ଞାନରେ ସେ ଆଜି ବହୁତ ସୁନ୍ଦର ଚାଷ କରି ଦେଖାଇ ଦେଇଛନ୍ତି ଯେ ଜଣେ ସଫଳ ଚାଷୀର ପରିଚୟ ଦେବାକୁ ଆଗାମୀ ଦିନକୁ ଯାଉଛନ୍ତି। ଯଦି ଭାଇଙ୍କୁ ଯଦି ସରକାର କିମ୍ବା ପ୍ରଶାସନ ତାଙ୍କୁ ଯଦି ସହଯୋଗ କରନ୍ତେ, ତାହେଲେ ସିଏ ଆଗକୁ ବିଭିନ୍ନ ଜାଗାକୁ ଯାଇକରି ବିଭିନ୍ନ ଜାଗାରେ ଜମି ଲିଜ୍ରେ ନେଇ କାମ କରିବା ପାଇଁ ମାନେ ତାଙ୍କର ଆଗ୍ରହ ପ୍ରକାଶ କରିବା ସହ ପ୍ରୟାସ ଜାରି ରଖିବେ ବୋଲି ସେ କହୁଛନ୍ତି।
ଆଗ୍ରହ ପ୍ରକାଶ
ଏହା ସଙ୍ଗେ ସଙ୍ଗେ ଆମେ ବି ଓଡ଼ିଶା ନ୍ୟୁଜ୍ ରୁମ୍ ଚ୍ୟାନେଲ୍ ତରଫରୁ ପ୍ରଶାସନକୁ ଜଣାଉଛୁ, ସରକାରଙ୍କୁ ଜଣାଉଛୁ ଯେ ଏପରି ଚାଷୀମାନଙ୍କୁ ସହାୟତା କାହିଁକି ମିଳିପାରୁନାହିଁ। ଦୁଃଖର ବିଷୟ ଲାଗୁଛି, ଏଇଟା ଗୋଟେ ଦୁଃଖର ବିଷୟ ଆଉ କଷ୍ଟଦାୟକ ବି। ସେଥିପାଇଁ ଆମେ ବି ଆମ ତରଫରୁ ତାଙ୍କ ପାଖରେ ତାଙ୍କ ଦୁଃଖଟା ଜଣାଇବାକୁ ଯାଉଛୁ। ତାଙ୍କୁ ସହାୟତା ସହଯୋଗ ଦେବା ପାଇଁ ଆମେ ସରକାର ଆଉ ପ୍ରଶାସନ ପାଖରେ ଅନୁରୋଧ ବି ତାଙ୍କ ତରଫରୁ ଆମେ କରୁଛୁ। ତ ଆଜି ଏଇ ସ୍ଥାନକୁ ବହୁତ ଖୁସି ଲାଗୁଛି ଆମକୁ ଦେଖିବା ପାଇଁ, ଆଉ ଅନ୍ୟମାନଙ୍କୁ ବି ପ୍ରେରଣା ଦେବ।
3।
କନ୍ଧମାଳ ଜିଲ୍ଲାରୁ ଅଚ୍ୟୁତାନନ୍ଦ ସେଠୀଙ୍କ ସହିତ ଲଳିତ କୁମାର ମଲ୍ଲିକ, ଓଡ଼ିଶା ନ୍ୟୁଜ୍ ରୁମ୍।